ଫାଟିଲା ଆମୋନିଆ ଗ୍ୟାସ୍ ଟାଙ୍କି, ଲିକ୍ ହେଲା ଗ୍ୟାସ୍, ୪ ଅସୁସ୍ଥ। ଲିକେଜ୍ ଗ୍ୟାସକୁ ଆୟତ୍ତ କରିବା ପାଇଁ ନିୟୋଜିତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଅନୁଧ୍ୟାନ କଲେ ପ୍ରଶାସନ। ଘଟଣା ଘଟିଛି ପାରାଦୀପ ଗଡ ଇଣ୍ଡଷ୍ଟ୍ରିଆଲ ଏରିଆରେ। ଆମୋନିଆ ଗ୍ୟାସ୍ ଲିକ୍ ହୋଇ ୪ ଜଣ ଅସୁସ୍ଥ। ପାରାଦୀପ ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଘଟିଛି ଘଟଣା। ପାରାଦୀପ ଗଡ଼ ଆଇସ୍ ଫ୍ୟାକ୍ଟ୍ରିରେ ଗ୍ୟାସ୍ ଟାଙ୍କି ଫାଟି ଲିକେଜ୍ ହୋଇଛି ଆମୋନିଆ ଗ୍ୟାସ୍। ସ୍ଥାନୀୟ ଅଞ୍ଚଳରେ ଆମୋନିଆ ଗ୍ୟାସର ପ୍ରଭାବରେ ଆଖି ଓ ନାକ ପୋଡୁଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଖବର ପାଇ ଇଫ୍କୋ, ପିପିଏଲ୍ ଓ କୁଜଙ୍ଗର ୩ଟି ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଗ୍ୟାସକୁ ଆୟତ୍ତ କରିଛନ୍ତି। କମ୍ପାନୀର ଆମୋନିଆ ଗ୍ୟାସ୍ ଟାଙ୍କି କମ୍ପାନୀ ପରିସରରେ ଥିବାବେଳେ ଟାଙ୍କି ଫାଟି ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ତେବେ ଗ୍ୟାସକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିବା ବେଳେ ଘଟଣାସ୍ଥଳରେ ପୁଲିସ ପ୍ରଶାସନ ଓ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ପାରାଦୀପ ଆଇସ୍ ଫ୍ୟାକ୍ଟ୍ରିର କାଗଜପତ୍ର ଯାଞ୍ଚ କରୁଛି।
ଆଇସ୍ ଫ୍ୟାକ୍ଟ୍ରିରେ ହଠାତ୍ ଆମୋନିଆ ଗ୍ୟାସ୍ ଯେଉଁ ଟାଙ୍କି, 60 କେଜିଆ ଟାଙ୍କି ସେମାନେ କାଲି ଆଣିଥିଲେ। ଏଠାରେ ଅନଲୋଡ଼ ହେଇଥିଲା ତାଙ୍କର 8ଟା ଟାଙ୍କି, ଯେଉଁଟାକି ଦିନ 8:30ରୁ 9ଟା ଭିତରେ ଗୋଟେ ଟାଙ୍କି ଲିକ୍ ହେଇଥିଲା। ଆମୋନିଆ ଲିକ୍ ହେଲା ପରେ ସେମାନେ ସେଟାକୁ ଆଉ ବାହାରକୁ ଜଣା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହଉ ବା ଆମର ଇମର୍ଜେନ୍ସି ହଉ, ଯାହାକୁ ଆମର ଫାୟାର ଅଫିସ ହଉ, କେଉଁଠିକି ସେମାନେ 112 କଣ୍ଟ୍ରୋଲ ରୁମ୍ ହଉ, କେଉଁଠିକି ଜଣାଇ ନାହାନ୍ତି। ହଠାତ୍ ମୋତେ ଆଇଆଇସି ପାରାଦୀପ ବ୍ଲକ ଫୋନ୍ କଲେ ଯେ ଏମିତି ଆମୋନିଆ ଗ୍ୟାସ୍ ଲିକ୍ ହେଇଛି ଆଇସ୍ ଫ୍ୟାକ୍ଟ୍ରିରେ, ଆପଣ ତୁରନ୍ତ ଆସନ୍ତୁ। ମୁଁ ସଙ୍ଗେ ସଙ୍ଗେ ଆସିବା ବାଟରେ ଆମର ଡିପାର୍ଟମେଣ୍ଟର ଉଚ୍ଚପଦସ୍ଥ ଅଥରିଟି ପ୍ଲସ୍ ଆମର ଏଡିଏମ୍ ପାରାଦୀପ, ପିପିଏଲ୍, ଇଫ୍କୋ ସମସ୍ତଙ୍କୁ ଜଣେଇକିରି ମୁଁ ବାହାରିକି ପହଞ୍ଚିଲା ବେଳକୁ ସେମାନେ ବି ଆସି ପହଞ୍ଚିଲେ। ଆମେ ଅପରେସନ୍ ଷ୍ଟାର୍ଟ କଲୁ। ଲୋକମାନଙ୍କୁ ସବୁ ବାହାରକୁ କାଢ଼ି ଦିଆଯାଇଛି। ଲୋକମାନେ କେହି ନାହାନ୍ତି, ତା ଭିତରେ କାଢ଼ିଦେଲୁ। ଆଉ ଅନ୍ୟମାନେ ଯିଏ ଥିଲେ ଅନ୍ୟମାନେ ବାହାର କଲୁ। ଗାଡ଼ି ଯାହା ଥିଲା ତାକୁ ବାହାରକୁ କାଢ଼ି ଦେଇକି ତାପରେ ଆମେ ଦେଖିଲୁ 2ଟା ଟାଙ୍କିରୁ ଗୋଟେ ଟାଙ୍କି ତାପରେ ବର୍ଷ୍ଟ ମନକୁ ହେଇଯାଇଛି। ସେ ବର୍ଷ୍ଟ ହେଲା ପରେ ତାକୁ ପାଣିକି ପକେଇଦେଲୁ। ପାଣି ପଡ଼ିବା ପରେ ସେଠି ପାଣି ଲୋଡ଼ କରାହେଲା ଜୋର, ଆମର ଏମ୍ଏଫ୍ରୁ ପାଣି ଲୋଡ଼ କରାହେଲା। ଏବେ ଗୋଟେ ଟାଙ୍କିକି ଆମେ ବାହାରକୁ କାଢ଼ିକିରି ତାକୁ ପାଣି ଦ୍ୱାରା ତାକୁ ଲୋଡ଼ କରିକିରି ଟେଷ୍ଟ କର, ତଥାପି ଟିକେ ଲିକ୍ ହେଉଛି। ସେ ସବୁ ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ଗୋଟେ ଟାଙ୍କି ପାଣି ଭିତରେ ଅଛି, ତାକୁ ଆମେ କାଢ଼ିନୁ। ଏହା ପରେ ଆମେ ସେଇଟା ଉପରେ ଅପରେସନ୍ ନେବୁ। ବର୍ତ୍ତମାନ କାମ ଚାଲୁଛି। ଯେଉଁ ଟାଙ୍କି ବାହାରୁ ଆସିଛି, ସେ ଟାଙ୍କିର ଠିକ୍ ତାଙ୍କର ମାନ୍ୟତା ନଥିବ, ଯାହାଦ୍ୱାରା ସେଇଟା ବି ହେଇପାରେ। ସ୍ଥାନୀୟ ଲୋକମାନେ ଟିକେ ଭୟଭୀତ ହେବେ, ଯେଉଁଟା ଆମୋନିଆ ଗ୍ୟାସ୍ ଏଇ ପୂର୍ବରୁ ଥରେ ଏଠି ଲିକ୍ ହେଇଥିଲା, ଯେଉଁଥିରେ କି ବହୁତ ଆଫେକ୍ଟ ହେଇଥିଲା। କିନ୍ତୁ ଏଥର ସେମିତି ଆମେ କରିବାକୁ ଦେବୁନି। ଆମେ ପହଞ୍ଚି ଯାଇଛୁ ସମସ୍ତେ।
ମୁଁ ନଥିଲି, ମୋ ମା ଥିଲେ। ମୋ ମାଆଙ୍କୁ ହସ୍ପିଟାଲ ଆମର ଯେଉଁ କଲେଜର ସାର୍ମାନେ ସବୁ ଅଠରବାଙ୍କି ବିଜୁ ପଟ୍ଟନାୟକ ମେମୋରିଆଲ ହସ୍ପିଟାଲକୁ ନେଇଯାଇଥିଲେ। ମୁଁ ଖବର ପାଇକି ଦୌଡ଼ିକି ଆସିଲି। ଆସିଲା ଭିତରେ ବହୁତ ପରିମାଣର ଲୋକମାନେ ସବୁ ଦୌଡ଼ୁଥାନ୍ତି। ତାପରେ ମୁଁ ତ ସେଇଠି ରହିଗଲି। ତାପରେ ଏବେ ଫାୟାର ଗାଡ଼ି ଆସିବା ଠାରୁ ସମସ୍ତଙ୍କର ମା ଅଚେତ ହେଇଯାଇଥିଲେ। ଆଉ ଆମ କଲେଜ ପାଖରେ ଆଉ ଗୋଟେ ଛୋଟ ଇଂଲିଶ ମିଡ଼ିୟମ୍ ସ୍କୁଲ ବି ଅଛି, ଏସ୍ କେ ଏକାଡେମୀ। ସେଇଠୁ ବି 2ଟା ଛୋଟ ଛୁଆ ଆଉ ମ୍ୟାଡ଼ାମ୍ ବି ତାଙ୍କର ଅଚେତ ଥିଲେ, ଯେତିକି ମୁଁ ଖବର ପାଇଛି।
କେତେ ଭୟଭୀତ ଅଛନ୍ତି ଅଞ୍ଚଳବାସୀ?
ଭୟଭୀତ ବହୁତ ଅଛନ୍ତି। ଗୋଟେ ଏବେ ଲିକେଜ୍ ମାନେ ବର୍ଷ୍ଟ କରିଛି, ଆଉ 3ଟା ଗ୍ୟାସ୍ ଅଛି ଏବେ ବି।
Bureau report, Paradip exclusive.